Hello students, welcome to my YouTube channel. ତ ପିଲାମାନେ, ଚାଲ ଆମେ ଆଜି ଜାଣିବା ହିମାଳୟ ସମ୍ପର୍କରେ କିଛି ଅଜଣା କଥା, ଯେଉଁଟାକି ତୁମେମାନେ ମଧ୍ୟ କିଛି ଜାଣିଥିବ ଆଉ କିଛି ଜାଣିନଥିବ। ତ ହିମାଳୟ ସମ୍ପର୍କରେ ଜାଣିବା ପୂର୍ବରୁ ପିଲାମାନେ, ତୁମେ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ଆସିଛ, ତେବେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାକି ତୁମମାନଙ୍କ ପାଇଁ ଏଭଳିଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାକି ପ୍ରତ୍ୟେକ ପରୀକ୍ଷାରେ ଏଭଳି ପ୍ରଶ୍ନ ମଧ୍ୟ ଆସିବ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ହିମାଳୟ ପର୍ବତମାଳା କେଉଁ ଦେଶ ଗୁଡ଼ିକ ଆବୃତ କରିଛି? ଭାରତ, ନେପାଳ, ଏହାର ଆନ୍ସର୍ ହେଇଯାଉଛି ଭୁଟାନ, ଚୀନ, ଯେଉଁଟାକି ତିବ୍ବତ ବି ପାଖାପାଖି ଅଛି, ପାକିସ୍ତାନ। ଅର୍ଥାତ୍ କହିବାକୁ ଗଲେ ଭାରତ, ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଏଇ ପାଞ୍ଚଟି ଦେଶ ଦେଇ ହିମାଳୟ ପର୍ବତମାଳା ଗୁଡ଼ିକ ଆବୃତ ହେଇଛି। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା, ହିମାଳୟର ସର୍ବୋଚ୍ଚ ଶିଖର କେଉଁଠି? ଅର୍ଥାତ୍ ଏଭରେଷ୍ଟ ଶିଖର ବା ମାଉଣ୍ଟ ଏଭରେଷ୍ଟ ବୋଲି ଆମେ ଯେଟାକି କହୁଛେ, ହିମାଳୟର ସବୁଠାରୁ ସର୍ବୋଚ୍ଚ ଶିଖର ହେଇଗଲା। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖିବା, ଏଭରେଷ୍ଟ ଶିଖରର ଉଚ୍ଚତା କେତେ ନା 8848.86 ମିଟର। ତେବେ ଏଭରେଷ୍ଟ ଶିଖରର ଉଚ୍ଚତା କେତେ ନା 8848.86 ମିଟର ହେଇଗଲା। ପିଲାମାନେ, ହିମାଳୟ ପର୍ବତମାଳା କେତେ ଦୈର୍ଘ୍ୟ ବିଶିଷ୍ଟ ନା ହିମାଳୟ ପର୍ବତମାଳା ପ୍ରାୟ 2400 କିଲୋମିଟର ପର୍ଯ୍ୟନ୍ତ ତାର ଲମ୍ବଟା ବା ଦୈର୍ଘ୍ୟ ବ୍ୟାପି ଯାଇଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, ହିମାଳୟ କେମିତି ଗଠିତ ହୋଇଛି ନା ଭୂମିଖଣ୍ଡ ଘଷାଘଷି ଦ୍ୱାରା ହିମାଳୟ ଗଠିତ ହୋଇଛି। ପିଲାମାନେ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିନେବ। ତାର ହିମାଳୟର ପୁରୁଣା ନାମ କ'ଣ ନା ହିମବନ୍ତ। ହିମାଳୟର ପୁରୁଣା ଯେଉଁ ନାମ ଥିଲା ତା ନାଁ ହେଉଛି ହିମବନ୍ତ। ପିଲାମାନେ, 7 ନମ୍ବର ପ୍ରଶ୍ନ ଦେଖିବା, ହିମାଳୟ ଶବ୍ଦର ଅର୍ଥ କ'ଣ ନା ହିମାଳୟରେ ଯେହେତୁ ବରଫ ପଡ଼େ, ତେଣୁ ହିମାଳୟ, ହିମଯୁକ୍ତ ଆଳୟ, ଆଳୟ ମାନେ ଘର, ହିମର ଅର୍ଥ ହେଉଛି ବରଫ, ଅର୍ଥାତ୍ ହିମ ପ୍ଲସ୍ ଆଳୟ, ହିମ ପ୍ଲସ୍ ଆଳୟ। ହିମର ଅର୍ଥ ହେଉଛି ଘର, ସରି ବରଫ, ଆଉ ଆଳୟର ଅର୍ଥ ହେଉଛି ଘର। ତାହେଲେ ହିମାଳୟର ସମ୍ପୂର୍ଣ୍ଣ ଆମେ କହିପାରିବା କ'ଣ ନା ବରଫର ଘର ବା ବରଫର ନିବାସ। ହିମାଳୟରୁ କେଉଁ ପ୍ରମୁଖ ନଦୀ ଉତ୍ପନ୍ନ? ପିଲାମାନେ, ଆମେ ତ ଜାଣିଛେ ଚିରସ୍ରୋତା ନଦୀ ଗୁଡ଼ିକ ଉତ୍ପନ୍ନ ହୋଇଛି। ସେ ଚିରସ୍ରୋତା ନଦୀ ତିନୋଟି ଥିଲା, ସେ ତିନୋଟିର ନାମ କ'ଣ ପିଲାମାନେ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ଏ ତିନୋଟି ନଦୀ ହିମାଳୟରୁ ଉତ୍ପନ୍ନ ହୋଇଛି, ଯାହାକି ପ୍ରମୁଖ ନଦୀ ଆମେ କହିବା। ପିଲାମାନେ, ଚାଲ ଦେଖିବା 9 ନମ୍ବର ପ୍ରଶ୍ନ, ହିମାଳୟରେ କେଉଁ ପ୍ରକାର ଜଳବାୟୁ ରହେ ନା ଶୀତଳ ପାହାଡ଼ିଆ ଜଳବାୟୁ। ପିଲାମାନେ, ଯେହେତୁ ହିମାଳୟର ସୂର୍ଯ୍ୟକିରଣ ବି ଠିକ୍ ଭାବରେ ସବୁ ସ୍ଥାନରେ ପଡ଼ିପାରେ ନାହିଁ, ତେବେ ଶୀତଳ ଜଳବାୟୁ ନିହାତି ପ୍ରବାହିତ ହେବ। ହିମାଳୟ କେତୋଟି ଭାଗରେ ବିଭକ୍ତ ନା ହିମାଦ୍ରି, ହିମାଚଳ ଆଉ ହେଉଛି ଶିବାଲିକ। ଯାହାକି ଉପର ହିମାଳୟ, ମଧ୍ୟ ହିମାଳୟ ଆଉ ଦକ୍ଷିଣ ହିମାଳୟ। ଉପରକୁ ଆମେ ଉତ୍ତର ବି ହିମାଳୟ ବି କହିପାରିବା। ହେଇଗଲା ପିଲାମାନେ, ଏବେ ଯିବା ତାପରେ 11 ନମ୍ବର ପ୍ରଶ୍ନ, ହିମାଦ୍ରି କ'ଣ ନା ହିମାଦ୍ରି ହେଉଛି ସର୍ବୋଚ୍ଚ ବରଫ ଆବୃତ ଅଞ୍ଚଳ, ଯାହାକି ବରଫ ସବୁବେଳେ ମଧ୍ୟ ପଡ଼ୁଥିବ ଆଉ ସର୍ବଠାରୁ ଉଚ୍ଚରେ ଅଛି। ହିମାଳୟ କେଉଁ ପ୍ରକାର ପର୍ବତ ନା ଭଙ୍ଗା ପର୍ବତ, ଅର୍ଥାତ୍ ଏମିତି ଭଙ୍ଗିଳ ମାତ୍ରାରେ ହେଇଥିବାରୁ ସେ ଭଙ୍ଗିଳ ପର୍ବତ ଶ୍ରେଣୀ ବା ଭଙ୍ଗା ପର୍ବତ ମଧ୍ୟ ଆମେ ତାକୁ କହିପାରିବା। ହେଲା ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଖିବା, ହିମାଳୟରେ କେଉଁ ପ୍ରାଣୀ ମିଳେ ନା ହିମଚିତା, ୟାକ୍ ଆଉ ଭାଲୁକ ବା ଭଲ୍ଲୁକ ବୋଲି ଆମେ କହିପାରିବା। ତାପରେ 14 ନମ୍ବର ପ୍ରଶ୍ନ, ହିମାଳୟର ବରଫ ପତନ କେବେ ହୁଏ ନା ଶୀତ ଋତୁରେ। ଶୀତ ଋତୁରେ ସୂର୍ଯ୍ୟଙ୍କ କିରଣ ତ ପ୍ରାୟ ଜାଗାରେ ପଡ଼େ ନାହିଁ, ତେଣୁ ବରଫ ସେଇଠି ହିଁ ଶୀତ ଋତୁରେ ପଡ଼େ। ହେଇଗଲା ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖିବା, ହିମାଳୟ କେଉଁ ମହାଦେଶରେ ଅଛି ନା ଏସିଆ ମହାଦେଶରେ ଅଛି। ତାପରେ 16 ନମ୍ବର ପ୍ରଶ୍ନ, ହିମାଳୟର ଅନ୍ୟ ଏକ ପ୍ରସିଦ୍ଧ ଶିଖର କେଉଁଟି ନା କାଞ୍ଚନଜଙ୍ଗା। ହିମାଳୟର ଅନ୍ୟ ଏକ ପ୍ରସିଦ୍ଧ ଶିଖର କ'ଣ ନା କାଞ୍ଚନଜଙ୍ଗା। ହେଇଗଲା ପିଲାମାନେ। ପିଲାମାନେ, କାଞ୍ଚନଜଙ୍ଗା କେଉଁଠି ଅଛି ନା ଭାରତ ଆଉ ନେପାଳ ସୀମାବର୍ତ୍ତୀରେ ଅଛି। ପିଲାମାନେ, 18 ନମ୍ବର ପ୍ରଶ୍ନ, ହିମାଳୟର ତଳ ଭାଗକୁ କ'ଣ କୁହାଯାଏ ନା ଶିବାଲିକ। ପିଲାମାନେ, ତାହେଲେ 19 ନମ୍ବର ଦେଖିବା ଆଜି, ହିମାଳୟର ମଧ୍ୟଭାଗ କ'ଣ ନା ହିମାଚଳ ବା ମଧ୍ୟ ହିମାଳୟ ବି କହିପାରିବା। ହିମାଳୟ କେତେ ବର୍ଷ ପୁରୁଣା ନା ପ୍ରାୟ 5 କୋଟି ବର୍ଷ। ପିଲାମାନେ ଦେଖ, 5 କୋଟି ବର୍ଷ ପ୍ରାୟ ଅଧିକ ବି ଆହୁରି ହେଇଥିବ। ହିମାଳୟରୁ ଗଙ୍ଗା ନଦୀ କେଉଁଠି ଉତ୍ପନ୍ନ? ଗଙ୍ଗୋତ୍ରୀ ହିମନଦ ବା ଗଙ୍ଗୋତ୍ରୀ ସ୍ରୋତରୁ ଗଙ୍ଗା ନଦୀ ଉତ୍ପନ୍ନ ହୋଇଛି। ହିମାଳୟ କେଉଁ ପବନକୁ ବାରଣ କରେ ପିଲାମାନେ?
ଶୀତଳ ପବନ, ହିମାଳୟ ଶୀତଳ ପବନକୁ ବାରଣ କରେ। ପିଲାମାନେ, 23 ନମ୍ବର ପ୍ରଶ୍ନ ଦେଖିବା। ହିମାଳୟରେ କେଉଁ ପ୍ରକାର ଗଛ ମିଳେ? ନା ପାଇନ୍, ଦେବଦାରୁ। ହେଇଗଲା ପିଲାମାନେ। 24 ନମ୍ବର, ହିମାଳୟ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ଜଳବାୟୁକୁ ନିୟନ୍ତ୍ରଣ କରେ ଆଉ ନଦୀର ଉତ୍ସ ପାଇଁ ହିମାଳୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, 25 ନମ୍ବର ଦେଖିବା। ହିମାଳୟକୁ କାହିଁକି ବରଫର ଘର ବୋଲି କୁହାଯାଏ? ନା ଏଠାରେ ସଦାସର୍ବଦା ବରଫ ପଡ଼ିଥାଏ, ସେଥିପାଇଁ ହିମାଳୟକୁ ବରଫର ଘର ବୋଲି କହିବା। ହେଲା ପିଲାମାନେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ।